ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି। ଏବଂ ଏଥିରେ ଆମେ ଆଜି ଯେଉଁ ଆମର ଚାଲିଥିଲା କ'ଣ ପୂର୍ବ ବର୍ଷର ପ୍ରଶ୍ନୋତ୍ତର 1ରୁ 10 ନମ୍ବର ସୁପର 10, ତ ସେଥିରେ ଆମେ ଆଜି 10ଟି ଗଣିତ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ନିଶ୍ଚିତ ଭାବରେ ଜଏନ୍ ହେଇଯାଅ, ଯାହାଫଳରେ ସବୁ କ୍ଲାସ୍ର ନୋଟିଫିକେସନ୍ ପାଇପାରିବ। ଆଉ ଏଠି ସବୁ ଯାହା ବି ରହିଛି ତୁମର ପଠାଣି ସାମନ୍ତର ପ୍ରତ୍ୟେକ କ୍ଲାସ୍ ଫ୍ରିରେ ଆଭେଲେବୁଲ୍ ହେବ। ଆଉ ପ୍ରତ୍ୟେକ ଦିନ ଆମର ଟାଇମିଂ ହେଉଛି 6:30 PM। ପ୍ରତ୍ୟେକ ଦିନ 6:30 PMରେ ଆମର କ୍ଲାସ୍ ହେବ। ଠିକ୍ ଅଛି ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଯଦି ଦୁଇଟି ସଂଖ୍ୟାର ଅନ୍ତର 4, ସେମାନଙ୍କର ବର୍ଗର ଅନ୍ତର 48 ହୁଏ, ତେବେ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? ଦେଖ, ଏଠି ବଢ଼ିଆ ସହଜ ପ୍ରଶ୍ନଟିଏ ଦେଇଛି। ମନେକର ଦୁଇଟି ସଂଖ୍ୟା ଆମେ ନେଇଗଲେ, ଗୋଟେ ସଂଖ୍ୟା ନେଲେ ଏ, ଆଉ ଗୋଟେ ସଂଖ୍ୟା ନେଲେ ବି। ଯଦି ଏ ଆଉ ବି ନେବା, ତାହେଲେ ଏ ରୁ ବି ଗଲେ କେତେ ନା ସଂଖ୍ୟା ଦୁଇଟିର ଅନ୍ତର ଆମକୁ କେତେ ଦେଇଛି? ସଂଖ୍ୟା ଦୁଇଟିର ଅନ୍ତର ଦେଇଛି 4। ତାହେଲେ a minus b equal to 4। ପୁଣି ଦେଇଛି ସେମାନଙ୍କର ବର୍ଗର ଅନ୍ତର 48 ହୁଏ, ତାହେଲେ ଏଇଟାକୁ ଆମେ ଲେଖିଦେବା a square minus b square। ବର୍ଗର ଅନ୍ତର କେତେ? ବର୍ଗର ଅନ୍ତର 48। ଆମେ ସମସ୍ତେ a square minus b square ସୂତ୍ର ଜାଣିଛେ। କ'ଣ a square minus b square ସୂତ୍ର? A plus b into a minus b। ଠିକ୍ ଅଛି। ତାହେଲେ ଏ ଯେଉଁ ଏ ସ୍କୋୟାର ବି ସ୍କୋୟାର ଜାଗାରେ ଆମେ ଲେଖିପାରିବା, ୟାକୁ ଲେଖିବା a plus b into a minus b equal to 48। ହେଲେ ପ୍ରଶ୍ନରେ ଦେଇଛି କ'ଣ? A minus b equal to 4। ତାହେଲେ a plus b equal to ହେବ ଏ 48କୁ 48, ଏଇ ଏ ବି ଜାଗାରେ ଯଦି 4 ନେବା, ଏପଟେ ଗୁଣନ ହେଇଛି, ଏପଟେ ଗଲେ ହରଣ ହେବ, ତ 4ରେ କଟିଗଲେ 12। କେତେ ଆସିଲା? 12। ତାହେଲେ ଏ ପ୍ଲସ୍ ବି କେତେ ଆସିଲା? ଏ ପ୍ଲସ୍ ବି ଆସିଲା 12। ଏ ମାଇନସ୍ ବି କେତେ ଆସିଛି? ଏ ମାଇନସ୍ ବି ଆସିଛି 4। ତାହେଲେ ଦୁଇଟା ଯାକ ମିଶେଇ ଦେବା। ଦୁଇଟା ଯାକ ଯଦି ମିଶେଇ ଦେବା, ତାହେଲେ ଏ ପ୍ଲସ୍ ବି ଏଠି ହେବ plus a minus b, okay, equal to 4 ମିଶାଣ 12। ତ ମାଇନସ୍ ବି ପ୍ଲସ୍ ବି କଟିଗଲା, ତାହେଲେ 2a equal to 16। ତାହେଲେ ଏ ଇକ୍ୱାଲ୍ ଟୁ 16/2। ଓକେ, 16/2, ଦୁଇରେ କଟିଗଲେ କେତେ ଆସିଲା? 8। ତାହେଲେ ବଡ଼ ସଂଖ୍ୟାଟି ପଳାଇ ଆସିଲା 8। ତାହେଲେ ଆମେ ଏଠି ଯଦି ସୂତ୍ର ପକେଇବା, ଏ ଜାଗାରେ 8 ଲେଖିବା, 8 ପ୍ଲସ୍ ବି ଇକ୍ୱାଲ୍ ଟୁ ହେଉଛି 12। ତାହେଲେ ବି ଇକ୍ୱାଲ୍ ଟୁ କେତେ ନା 12 ଫେଡ଼ାଣ 8 ସମାନ 4। ତାହେଲେ ସେ ପଚାରିଥିଲା କ୍ଷୁଦ୍ରତମ ସଂଖ୍ୟାଟି କେତେ, ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି ହେବ 4, ଅପସନ୍ ସି। ଦେଖ, 4 ଆଭେଲେବଲ୍ ଅଛି। ବୁଝିପାରିଲ? ପ୍ରଥମେ ଏଠି ମୁଁ କ'ଣ କଲି? ପ୍ରଥମେ ଏଠି ମୁଁ ଗୋଟିଏ ସଂଖ୍ୟା ନେଇଗଲି ଏ, ଆଉ ଗୋଟେ ନେଇଗଲି ବି। ତାପରେ ମୁଁ ଏ ମାଇନସ୍ ବି ନେଇଗଲି କେତେ? 4। ଏ ସ୍କୋୟାର ବି ସ୍କୋୟାର ନେଇଗଲି କେତେ? ଆମର ପ୍ରଶ୍ନରେ ଦେଇଛି 48। ତାପରେ a plus b a minus b ହେଲା 48। ସେ ଅନୁସାରେ ଆମେ ଆନ୍ସର ବାହାର କରିଦେଲେ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 12 ଦେଖ। କ୍ୱେଶ୍ଚିନ୍ ନମ୍ବର 12 କ'ଣ ଦେଇଛି? ଯଦି ଗୋଟିଏ ସଂଖ୍ୟାର ଅର୍ଦ୍ଧେକ, ଏକ ତୃତୀୟାଂଶ ଓ ଏକ ଚତୁର୍ଥାଂଶର ଯୋଗଫଳ ଉକ୍ତ ସଂଖ୍ୟାଠାରୁ 12 ଅଧିକ ହୁଏ, ତେବେ ସଂଖ୍ୟାଟି କେତେ? ମନେକର ସଂଖ୍ୟାଟି ଆମେ ନେଲେ ଏକ୍ସ, ତାର ପ୍ରଥମେ ଅର୍ଦ୍ଧେକ, ଅର୍ଦ୍ଧେକ ମାନେ କେତେ ନା ଏକ୍ସ ବିଭକ୍ତ 2 ପ୍ଲସ୍ ଏକ ତୃତୀୟାଂଶ ଏକ୍ସ ବାଇ 3 ପ୍ଲସ୍ ଏକ ଚତୁର୍ଥାଂଶ ଏକ୍ସ ବାଇ 4 କେତେ? ଉକ୍ତ ସଂଖ୍ୟାଟିରୁ 12 ଅଧିକ। ଆମେ ସଂଖ୍ୟାଟି ଏକ୍ସ ନେଇଛେ, ସେଥିରୁ 12 ଅଧିକ, ଏକ୍ସ ପ୍ଲସ୍ 12। ଠିକ୍ ଅଛି। ତାହେଲେ ଆମେ ଏଠି ବାହାର କରିବା 2 3 4 ଲସାଗୁ କେତେ ଯିବ? 2 3 4 ଲସାଗୁ ଯିବ 12, 12କୁ 2 ହେଲେ 6, 6x, 12କୁ 3 ହେଲେ 4, 4କୁ ଏକ୍ସରେ ଗୁଣିଲେ 4x, 12କୁ 4 ହେଲେ 3, 3x equal to ଏଇଟା କେତେ ରହିବ? ଏକ୍ସ ପ୍ଲସ୍ 12। ତାପରେ ଆଗକୁ ବଢ଼ିବା ନେକ୍ସଟ। ଏଇଟା ଉପରେ କେତେ ରହିବ? 6 4 10 3 13 ଏକ୍ସ। 13 ଏକ୍ସ ଇକ୍ୱାଲ୍ ଟୁ ଏପଟେ 12 ଗୁଣନ ହେଇଯିବ କାହା ସାଙ୍ଗରେ?
ଏକ୍ସ ପ୍ଲସ୍ 12 ସାଙ୍ଗରେ। ତାହେଲେ ଏଟା ହେବ 13x equal to 12କୁ ଏକ୍ସରେ ଗୁଣିଲେ 12x, ଦେନ୍ 12କୁ 12ରେ ଗୁଣିଲେ ପ୍ଲସ୍ 144। କେତେ ଆସିଲା? 144। ତାପରେ 13xକୁ ଆମେ ଏଠି ନେଇଯିବା ଏକ୍ସ ଇକ୍ୱାଲ୍ ଟୁ, କାହିଁକି ନା ନାଇଁ ଡାଇରେକ୍ଟ ଲେଖିଲେ ତ ଅସୁବିଧା ହେବ, ଏଠି ଆମେ ଲେଖିବା। ଦେଖ, ଏ 13xକୁ 13x ରହିଲା, ଦେନ୍ ମାଇନସ୍ 12x, ସେପଟକୁ ଆସିଲେ ମାଇନସ୍ ହେବ, ଇକ୍ୱାଲ୍ ଟୁ 144। ତାହେଲେ 12xରୁ ଏକ୍ସ କଲେ କେତେ? X equal to 144। ଦେଖ, ଅପସନ୍ ଡିରେ ଅଲରେଡ଼ି ଏଭେଲେବୁଲ୍ ଅଛି 144। ଓକେ, ଅପସନ୍ ଡି ଆସିବ ୟାର କରେକ୍ଟ ଆନ୍ସର୍। କୋଶ୍ଚିନ୍ଟି ବୁଝିପାରିଲ? ଗୋଟିଏ ସଂଖ୍ୟାର ଅର୍ଦ୍ଧେକ ଦେଇଥିଲା, ତାହେଲେ ଏକ୍ସ ବାଇ 2 କଲି ଏଠି। ଗୋଟେ ସଂଖ୍ୟାର ଏକ ତୃତୀୟାଂଶ ଏକ୍ସ ବାଇ 3 କଲି, ଗୋଟେ ସଂଖ୍ୟାର ଏକ ଚତୁର୍ଥାଂଶ ଏକ୍ସ ବାଇ 4 କଲି। ସଂଖ୍ୟାଠୁ 12 ଅଧିକ, ଏକ୍ସ ପ୍ଲସ୍ 4। ତାପରେ ଆମେ ଏକ୍ସ ବାହାର କରିନେଲେ। ଠିକ୍ ଅଛି, ଆଶା କରୁଛି ଏଇଟା ସମସ୍ତେ କ୍ଲିୟର ହେଇଯାଇଥିବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଦି ଗୋଟିଏ ସଂଖ୍ୟାର 3 ବିଭକ୍ତ 5ର 1 ବିଭକ୍ତ 5 ଅଂଶ ନ ହୁଏ, ତେବେ ସଂଖ୍ୟାଟିର ଅଙ୍କ ଦୁଇଟିର ଅନ୍ତର କେତେ? ଏଠି କହିଲା 3 ବିଭକ୍ତ 5ର 1 ବିଭକ୍ତ 5, ତାହେଲେ 3 ବାଇ 5 ର ମାନେ ଗୁଣନ 1 ବାଇ 5। ମନେକର ସଂଖ୍ୟାଟି ଆମେ ଏକ୍ସ ନେଲେ, ଏକ୍ସର ଏତିକି ଇକ୍ୱାଲ୍ ଟୁ କେତେ ନା ଇକ୍ୱାଲ୍ ଟୁ ହେଉଛି 9। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 9 ହେଲେ 9 ଗୁଣନ ଏଗୁଡ଼ା ସବୁ ଓଲଟି ଯିବ, 5 ବାଇ 3 ଗୁଣନ 5 ବାଇ 1, 3ରେ କଟିଗଲେ 3 ତିରିକି 9। ତାହେଲେ ଏକ୍ସ କେତେ ପଳେଇ ଆସିଲା? 3 ପଞ୍ଚା 15, 15 ପଞ୍ଚା 75। କେତେ ଆସିବ? 75। ତେବେ ସଂଖ୍ୟାଟିର ଅଙ୍କ ଦୁଇଟିର ଅନ୍ତର କେତେ? ଗୋଟେ ହେଲା 7, ଫେରାଣ 5। ଅଙ୍କ ଦୁଇଟିର ଅନ୍ତର କେତେ ହେଲା? 2। ଅଙ୍କ ଦୁଇଟିର ଅନ୍ତର ଆସିଲା 2। ଦେଖ, 2 କୋଉଠି ଅଛି? ଅପସନ୍ ବିରେ ଆଭେଲେବୁଲ୍ ଅଛି। ତେଣୁ 13ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସେଇଟା ହେବ ଅପସନ୍ ନମ୍ବର ବି। ତାପରେ ଯିବା ନେକ୍ସଟ 14 ନମ୍ବରକୁ। ଯଦି 15 ବର୍ଷ ପରେ ଜଣେ ବ୍ୟକ୍ତିଙ୍କର ବୟସ 15 ବର୍ଷ ପୂର୍ବେ ଥିବା ବୟସର 4 ଗୁଣ ହୁଏ, ତେବେ ବ୍ୟକ୍ତିଙ୍କର ବର୍ତ୍ତମାନ ବୟସ କେତେ? କୋଶ୍ଚିନ୍କୁ ପିଲାମାନେ ଏକ୍ଜାମରେ ବାରମ୍ବାର ପଢ଼ିବ, ନହେଲେ ଭୁଲ ହେବ। ଯଦି 15 ବର୍ଷ ପରେ ଜଣେ ବ୍ୟକ୍ତିଙ୍କ ବୟସ 15 ବର୍ଷ ପୂର୍ବରୁ ଥିବା ବୟସର 4 ଗୁଣ ହୁଏ, ତାହେଲେ ବର୍ତ୍ତମାନଟା ମନେକର ନେଇଯିବା, ମନେକର ତାଙ୍କର ବର୍ତ୍ତମାନର ବୟସ ହେଉଛି ଏକ୍ସ। ଓକେ, ତାହେଲେ 15 ବର୍ଷ ପରେ, 15 ବର୍ଷ ପରେ କେତେ ହେବ ତାଙ୍କର ନା ଏକ୍ସ ପ୍ଲସ୍ 15। 15 ବର୍ଷ ପୂର୍ବରୁ କେତେ ଥିଲା ନା 15 ବର୍ଷ ପୂର୍ବରୁ ଥିଲା ଏକ୍ସ ମାଇନସ୍ 15। ସେ କ'ଣ କହିଛି ନା ପୂର୍ବେ ଥିବା ବୟସର 4 ଗୁଣ ହେଇଯାଏ। ତାହେଲେ ଆମେ ଏଠାରେ ଲେଖିପାରିବା 15 ବର୍ଷ ପରେ କେତେ? X plus 15 equal to 4 ଗୁଣନ ଏକ୍ସ ମାଇନସ୍ 15। ଓକେ, ତାହେଲେ ଏଠି ଆମେ ଲେଖିପାରିବା x plus 15 equal to 4କୁ ଏକ୍ସରେ ଗୁଣିଲେ 4x minus 60। ତାହେଲେ ଏଇ ଏକ୍ସକୁ ଏକ୍ସ ଏଠି ରଖିଦିଅ, 4x ଏପଟକୁ ପଳାଇ ଆସିଲା ମାଇନସ୍ 4x, ଏପଟେ ମାଇନସ୍ 60 ଅଛି, ପ୍ଲସ୍ 15 ଏପଟକୁ ଆସିଲେ ମାଇନସ୍ 15। ତାହେଲେ 4xରୁ ମାଇନସ୍ 4x ଗଲେ ମାଇନସ୍ 3x equal to minus 75। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ ଆସିବ ମାଇନସ୍ 75 ବାଇ ମାଇନସ୍ 3, କଟିଗଲେ କେତେ? 25। ତାହେଲେ ବର୍ତ୍ତମାନ ବୟସ ତାର କେତେ ବର୍ଷ? 25 ବର୍ଷ। ଏଇ କଥାଟି ସେ ପଚାରିଛି ବୋଧେ ପ୍ରଶ୍ନରେ। ହଁ, ତେବେ ବ୍ୟକ୍ତିଙ୍କର ବର୍ତ୍ତମାନ ବୟସ କେତେ ପଚାରିଥିଲା? 25 ବର୍ଷ, ଅପସନ୍ ସି। ତମର ଏଠି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଭଳିଆ ଗଣିତରେ ଏଇ ଯେଉଁ ଇକ୍ୱେସନଟା ପାଇବା। ଓକେ, ଏ ଇକ୍ୱେସନଟା ତମେ ଯଦି ଗଣିତର ଯେଉଁ ଲେଖାଟାକୁ ବୁଝିପାରିଲ, ତାହେଲେ ଇକ୍ୱେସନଟା ତମେ ଇଜିଲି ଲେଖିପାରିବ। ବୁଝିହେଲା? ତାପରେ ତମର ଅଲରେଡ଼ି ଆନ୍ସର ବହୁତ ବଢ଼ିଆ ପଳେଇ ଆସିବ। ଠିକ୍ ଅଛି, ତାହେଲେ ଆମେ ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 15। ଏ ର ଦରମା ବି ର ଦରମା ଠାରୁ 25% ଅଧିକ।
ତେବେ ବିର ଦରମା ଏର ଦରମା ଠାରୁ ଶତକଡ଼ା କେତେ କମ୍? ଦେଖ, ମନେକର ଏଠି ଆମେ ନେଲେ ଏର ଦରମା ହେଉଛି 100 ଟଙ୍କା। କେତେ ଟଙ୍କା? 100 ଟଙ୍କା। ତାହେଲେ ବିର ଦରମା କେତେ ହେବ? ବିର ଦରମା ନିହାତି ଭାବରେ 25% ଅଧିକ, ମାନେ 100 ମିଶାଣ 25 କେତେ ଟଙ୍କା ହେଲା? 125 ଟଙ୍କା। ତାହେଲେ ଏ ବି ଠାରୁ କମ୍, ଏ ବି ଠାରୁ କମ୍ କେତେ ଟଙ୍କା ନା 25 ଟଙ୍କା। କେତେ ଟଙ୍କା ହେବ? 25 ଟଙ୍କା। ତାହେଲେ ଏଠି ଆମେ ଯଦି ତାକୁ ପରସେଣ୍ଟେଜରେ ବାହାର କରିବା, ତାହେଲେ 125 ଟଙ୍କାରେ କମ୍ କେତେ ନା 25 ଟଙ୍କା। ତାହେଲେ ଶତକଡ଼ା କେତେ କମ୍ ହେବ? ଶତକଡ଼ା କମ୍ ହେବ 25 ଟଙ୍କା କମ୍ କେତେ ଟଙ୍କାରେ? 125 ଟଙ୍କାରେ ଗୁଣନ 100। ତ 25 ପଞ୍ଚା କଟିଗଲା, 5ରେ କଟିଗଲେ 20। ତାହେଲେ କେତେ ଶତକଡ଼ା ଆସିଲା? 20 ଶତକଡ଼ା। କେତେ ଶତକଡ଼ା? 20 ଶତକଡ଼ା। ଦେଖ, 20 ଶତକଡ଼ା ଆଭେଲେବୁଲ୍ ଅଛି, ଆଭେଲେବୁଲ୍ ଅଛି ଅପସନ୍ ବିରେ। ବୁଝିହେଲା? ଆମର କ'ଣ ହୁଏ, ବେଳେବେଳେ ଆମେ ଭାବି ନେଉ ଯେହେତୁ ଏ ବିର ଦରମା ଠାରୁ 25% ଅଧିକ, ଇଏ କିନ୍ତୁ ୟା ମାନେ ବି ପୁଣି ଏ ଠାରୁ 25% ହିଁ କମ୍ ହେବ। କିନ୍ତୁ ସେଇଟା ଭୁଲ। ଯେତେବେଳେ ଆମେ 25% ଅଧିକ ହିସାବ କରୁଛେ, ସେତେବେଳେ 100ରୁ ଅଧିକ ହିସାବ ହେଉଛି। ଓକେ, 100ରୁ କେତେ ଅଧିକ ହିସାବ ହେଉଛି। କିନ୍ତୁ ଯେତେବେଳେ କମ୍ ହିସାବ ହେଉଛି, ସେତେବେଳେ 100 କେତେରୁ? 125ରୁ ହିସାବ ହେଉଛି। ତେଣୁ ଏଇଟା 20% ଆନ୍ସର୍ ଆସୁଛି। ବୁଝିହେଲା? ଆଶା କରୁଛି ପ୍ରାୟ ସମସ୍ତେ ଏଇଟା କ୍ଲିଅରଲି ବୁଝି ଯାଇଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର। 16 ନମ୍ବର ଦେଲା, ଗୋଟେ ମିନିଟ୍। 16 ନମ୍ବର ଦେଖ। 16 ନମ୍ବର ଦେଲା, ଯଦି x minus 1 by x equal to 2 ହୁଏ, ତେବେ x square plus 1 by x square equal to କେତେ ହେବ? ତାହେଲେ ଆମେ ଏଠି କ'ଣ ବାହାର କରିବା? ପ୍ରଥମେ ନେବା x square plus 1 by x square। ଦେଖ, ଏଠି ନେଲେ x square plus 1 by x square। ଠିକ୍ ଅଛି। ୟାକୁ ଆମେ ଲେଖିପାରିବା, କ'ଣ ଲେଖିପାରିବା? X minus 1 by ଏକ୍ସର whole square minus 2 into x into 1 by x। ଠିକ୍ ଅଛି। ଏତିକି ଇକ୍ୱାଲ୍ ଟୁ 2 ଅଛି। ଠିକ୍ ଅଛି। ତାପରେ ନେକ୍ସଟ ଆମେ କ'ଣ କରିବା? ୟାର ସ୍କୋୟାର କରିଦେଲେ ବି ଆମର ଆନ୍ସର ପଳେଇ ଆସିବ। ଦେଖ, ଏ ଫାର୍ଷ୍ଟଟାକୁ ଲେଖିବା। ଏଠି ଅଛି ସୂତ୍ର ତ ସେ ସେମ୍ ପଡ଼ିବ, କିନ୍ତୁ ଟିକିଏ ଚେଞ୍ଜେସ୍ ହେବ। ଏଠି ଲେଖିବା x equal to, sorry, x equal to ନୁହଁ, x minus 1 by x equal to 2। ଠିକ୍ ଅଛି। ତାପରେ ଆମେ ୟାକୁ ନେଲେ କେତେ? X minus 1ର 1 by x ର whole square plus 2 into x into 1 by x। ହେଲେ ୟାର ଭ୍ୟାଲ୍ୟୁ କେତେ? ୟାର ଭ୍ୟାଲ୍ୟୁ ହେଉଛି 2, ଆମେ ଜାଣିଛେ। ତ 2ର ସ୍କୋୟାର ଫେରାଣ x x କଟିଗଲା, ଏଠି ରହିଲା 2। 2ର ସ୍କୋୟାର କେତେ? 4। 4ରୁ 2 ଯିବ, ସରି, ଏଟା ପ୍ଲସ୍ ଅଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ 2, 4 ପ୍ଲସ୍ 2 ଇକ୍ୱାଲ୍ ଟୁ ଆନ୍ସର୍ କେତେ ଆସିବ? 6, option C. Okay, option C ଆସିବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 17। ଯଦି x plus y equal to 3 ହୁଏ, x y equal to 2 ହୁଏ, ତେବେ x cube minus y cube କେତେ ହେବ? ତାହେଲେ ଏଠି ଦେଖ, ଆମେ ବାହାର କରିବା। ହେଲେ x plus y ଦେଇଛି, x y ଦେଇଛି, x minus y ଆମେ ବାହାର କରିପାରିବା। ତାହେଲେ ଏଠି x minus y ର ଫର୍ମୁଲା ପଡ଼ିବ। X minus y କ'ଣ ନା x plus y ର whole square minus 4xy ର ରୁଟ୍ ଓଭର। ହେଲେ x plus y କେତେ ଦେଇଛି? X plus y ଦେଇଛି 3, 3ର ସ୍କୋୟାର ମାଇନସ୍ 4 ଗୁଣନ xy ଦେଇଛି 2, ତାହେଲେ 3ର ସ୍କୋୟାର କେତେ ନା 3ର ସ୍କୋୟାର ହେଉଛି 9 ଫେରାଣ 8, 9ରୁ 8 ଗଲେ କେତେ? 1, ରୁଟ୍ 1 ସମାନ 1। ତାହେଲେ ଏକ୍ସ ମାଇନସ୍ ୱାଇ କେତେ ପଳେଇ ଆସିଲା? 1। ତାପରେ ଯଦି ଆମେ x cube minus y cube ଯେଉଁଟା ବାହାର କରିବାକୁ ଦେଇଛି ଆମେ ତାର ସୂତ୍ର ପକେଇବା, ତାହେଲେ କ'ଣ ସୂତ୍ର ପଡ଼ିବ ନା x minus y cube plus 3xy then into x minus y, ଏଇ ଫର୍ମୁଲା ପଡ଼ିବ। ହେଲେ x minus y କେତେ ଅଛି? X minus y ହେଉଛି 1, 1ର cube plus 3 into x y କେତେ ଅଛି? 2। ତାପରେ x minus y କେତେ ଅଛି? X minus y ଅଛି 1। ତାହେଲେ 1ର କ୍ୟୁବ୍ ହେଲା 1, 3 ଦୁଗୁଣେ 5, 1 6, 6 1 7। ତାହେଲେ ଆନ୍ସର୍ କେତେ ଆସିବ? 7। ଏଠି ଭାବୁଥିବ ସାର୍ ଏଇ ସୂତ୍ର ଗୁଡ଼ିକ କେଉଁଠୁ ଆଣିକି ପକାଉଛନ୍ତି, ଏକ୍ସ ମାଇନସ୍ ୱାଇର cube, x cube minus y cube. ତ ଏ ସୂତ୍ର ଗୁଡ଼ା ତୁମକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି? ନହେଲେ ମୁଁ ଗୋଟେ କାମ କରୁଛି, ଏ ସୂତ୍ର ଗୁଡ଼ା ସବୁଗୁଡ଼ା ମୁଁ ସେୟାର କରିଦେଉଛି ତୁମକୁ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଆମର ଏ ଯେଉଁ କ୍ୟୁବ୍ ଆଉ ସ୍କୋୟାର ଏଇ ସୂତ୍ର ଗୁଡ଼ିକ ତୁମେ ସେଠୁ ବି ଆରାମରେ ମନେ ରଖିବ। ମନେ ରଖିଲେ ହିଁ ଏ ଗଣିତ ଗୁଡ଼ା କରିପାରିବ। ଯେହେତୁ ଏଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ତେଣୁ ଏଥିରେ ସବୁ ମିଶିକି ଆସୁଛି, ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍କୁ ଯିବା, 18 ନମ୍ବର। ଯଦି 2 to the power x equal to 128 ହୁଏ ତେବେ ଏକ୍ସର ମାନ। ତାହେଲେ ଆରାମରେ 128 ଆମେ ବାହାର କରିବା। 2 ଗଲିବ 6 4, 2ରେ ଗଲେ 32, 2ରେ ଗଲେ 16, 2ରେ ଗଲେ 8, 2ରେ ଗଲେ 4, 2ରେ ଗଲେ 2, 1 2 3 4 5 6 7। ତାହେଲେ 2 to the power 7 equal to 128। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା? ଏକ୍ସର ଭ୍ୟାଲୁ ଆସିଲା 7। ଠିକ୍ ଅଛି, ଏକ୍ସର ଭ୍ୟାଲୁ କେତେ ଆସିଲା? 7। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବରକୁ। ସେ ଦେଲା ଯଦି a to the power m ଆଉ a to the power n, a to the power m n ହୁଏ ତେବେ m n minus 2 n m minus 2 କେତେ ହେବ? ଦେଖ, ୟାକୁ ଯଦି କରିବା ଆମେ ପ୍ରଥମେ a to the power m ଆଉ a to the power n equal to a to the power m n, ଠିକ୍ ଅଛି? ତାହେଲେ ଏଠି ଆମେ ଲେଖିପାରିବା, ୟାକୁ ଲେଖିବା a to the power m plus n equal to a to the power m n। Okay, ତାହେଲେ ଏଠି କ'ଣ ହେଲା? ଉପରେ ରହିଲା m plus n, ତଳେ ରହିଲା m n, ଏ ଦୁଇଟା ସମାନ ବୋଲି ଆମେ ଜାଣିଲେ, ଠିକ୍ ଅଛି? ତାପରେ ୟାକୁ ବାହାର କରିବା। ୟାକୁ ଯଦି ବାହାର କରିବା, ଏଠି m into n minus 2 plus n into m minus 2 ଏତିକି ଦେଇଛି। ତାହେଲେ n କୁ m ରେ ଗୁଣିଲେ କ'ଣ m n minus 2m plus ଏଇଟା ବି ହେବ m n minus 2n, ଏତିକି ଆସିବ, ଏତିକି ଆସିବ ନା ନାହିଁ? ତାହେଲେ m n m n କ'ଣ ହେଲା? 2 m n। ତାହେଲେ ଏଠି ଆମେ ଲେଖିବା 2 m n minus 2 m minus 2 n, ଠିକ୍ ଅଛି? ତାପରେ ଆମେ 2 m n କୁ 2 m n ଲେଖିବା, ଦେନ୍ ଏଠି ମାଇନସ୍ 2 ଯଦି କମନ୍ ଯିବ m minus sorry plus n ହେବ। ଏଠି ଆମେ ଦେଖ m plus n ମାନେ m n ନେଇଛେ, ତାହେଲେ 2 m n minus ଏଇଟା ହେବ 2, ଏଇ m plus n ଜାଗାରେ ଆମେ m n ଲେଖିପାରିବା, m n 2 m n 2 m n କେତେ ହେଲା? 0। ତାହେଲେ କରେକ୍ଟ ଆନ୍ସର କୋଉଟା ଆସିବ? Option C. Okay, କୋଉଟା ଆସିବ? ଅପସନ୍ ସି ଆସିବ 19 ନମ୍ବରର, ଠିକ୍ ଅଛି? ତାପରେ ଯିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମର 20 ନମ୍ବର। ଜଣେ ବ୍ୟକ୍ତି ଗୋଟିଏ ବସ୍ତୁକୁ ତାର ମୂଲ୍ୟଠାରୁ 10% କମରେ କିଣି ଯଦି 10% ଅଧିକ ଦାମରେ ବିକ୍ରି କରନ୍ତି ତେବେ ତାଙ୍କର ଲାଭ ବା କ୍ଷତି ହେବ ନାହିଁ, 20%ରୁ କମ୍ ଲାଭ ହେବ, 20% ଲାଭ ହେବ, 20%ରୁ ଅଧିକ ଲାଭ ହେବ। ତାହେଲେ ୟାକୁ ସଲ୍ଭ କରିବା। ଦେଖ, 10% କମରେ କିଣିଛନ୍ତି, ମନେକର ଗୋଟେ ଆମେ ନେଇଗଲେ ଏକ୍ସ, ଏକ୍ସର 10% କେତେ ହେବ? 10 ବାଇ 100, ଶୂନ ଶୂନ କଟିଗଲା, କେତେ ଆସିଲା? ଏକ୍ସ ବାଇ 10, ଏତିକି କମରେ କିଣିବେ। ତାହେଲେ ଏକ୍ସ ଫେରାଣ x by 10 equal to 10x minus x by 10 equal to 9x by 10। ତାହେଲେ କେତେ ଟଙ୍କାରେ କିଣିଲେ? 9x by 10ରେ। ତାପରେ ସେ ବିକ୍ରି ଯେଉଁ କରିବେ, ବିକ୍ରି ମୂଲ୍ୟଟା ମୂଲ୍ୟର 10% ଅଧିକ। ତାହେଲେ ଏକ୍ସର ଆମେ ପୁଣି 10% ବାହାର କରିବା। 10% ଆଉ କାହିଁ ବାହାର କରିବା? 10% ଉପରେ ବାହାର କରିଛି। ତାହେଲେ x plus x by 10, ତାହେଲେ ଇଏ ହେବ 10x plus x by 10 equal to 11x by 10। କେତେ ଆସିଲା? 11x by 10। ତାହେଲେ ସେ କିଣିଛନ୍ତି କେତେରେ? 9x by 10ରେ। ବିକ୍ରି କଲେ କେତେରେ? 11 ବାଇ ଏକ୍ସ 10ରେ। ତାହେଲେ ଲାଭ କେତେ ହେଲା? ଲାଭ ହେଲା 11x by 10 minus 9x by 10। ଯେହେତୁ 10 10 ତଳେ ଅଛି, 10 ରହିବ। 11ରୁ 9 ଗଲେ 2, ତ 2 ପଞ୍ଚା 10। ତାହେଲେ କେତେ ଆସିଲା? X by 5। ତାପରେ ଆମେ ବାହାର କରିପାରିବା ଶତକଡ଼ା ଲାଭ। ଶତକଡ଼ା ଲାଭ ମାନେ ଲାଭ କେତେ ହେଇଛି? X by 5। କେତେ ଟଙ୍କାରେ ଲାଭ ହେଇଛି ସେତିକି ନା 9x by 10ରେ ଇଣ୍ଟୁ 100। ଇଣ୍ଟୁ କେତେ ହେବ ନା ଇଣ୍ଟୁ 100 ହେବ। ତାହେଲେ ଏଠି ଯଦି ଆମେ ବାହାର କରିବା, ଏକ୍ସ ବାଇ 5କୁ ଏକ୍ସ ବାଇ 5, ଏଟା ଓଲଟିଯିବ, 10 by 9x into 100। ତ 5 ଯଦି କଟିଗଲା, ଇଏ ହେଇଯିବ 20, ଏକ୍ସକୁ ଏକ୍ସ କଟିଗଲା, କେତେ ଆସିଲା? 200 ବାଇ 9। 200 ବାଇ 9 ମାନେ କେତେ? 22.1 ବାଇ 9%। ଓକେ, 22.1 ବାଇ 9%। ତାହେଲେ ଉତ୍ତର କେଉଁଟା ଆସିବ? ତାଙ୍କର 20%ରୁ ଅଧିକ ଲାଭ ହେବ, ଅପସନ୍ ଡି। ଏଇଟା ଟିକେ ଟଫ୍ କୋଶ୍ଚିନ୍ ଅଛି, ଭଲ ଭାବରେ ଟିକେ ଦେଖିଲେ ବୁଝିପାରିବ। ଏତେ ବି ଟଫ୍ ନୁହଁ, ଟଫ୍ ଅଛି ମାନେ। ଦେଖ, ଏଠି ପ୍ରଥମେ ମୁଁ ଜିନିଷଟି ନେଇଗଲି, ଏଇଟା ଭାରି ଅଡ଼ୁଆ ହେଉଛି, ଗୋଟେ ମିନିଟ୍। ଏଠି ମୁଁ ନେଇଗଲି ପ୍ରଥମେ କ'ଣ? ଦେଖ, ଏଠି ମୁଁ ପ୍ରଥମେ ନେଇଗଲି ଜିନିଷଟି ଏକ୍ସ, 10% କମେଇଦେଲି, ଏକ୍ସ ବାଇ 10। ତାପରେ ଆମର ଟୋଟାଲ କିଣା ମୂଲ୍ୟ କେତେ ପଳେଇ ଆସିଲା? 9x by 10। ପୁଣି ସେ 10% ଅଧିକ କରିକି ବିକିଛି, ତାହେଲେ ବିକ୍ରି ମୂଲ୍ୟ କେତେ? 11x by 10। ତାହେଲେ ଲାଭ ନା ବିକ୍ରି ମୂଲ୍ୟ ଫେରଣ କ୍ରୟ ମୂଲ୍ୟ କେତେ ଆସିଲା? X by 5। ତାପରେ ଆମର ସୂତ୍ର ପଡ଼ିଗଲା ଶତକଡ଼ା ଲାଭ। ଶତକଡ଼ା ଲାଭର ସୂତ୍ର ସମସ୍ତେ ଜାଣିଛ। ଉପରେ କ'ଣ ରହିବ? ଉପରେ ଲାଭ ରହିବ, ତଳେ ରହିବ କ'ଣ? କ୍ରୟ ମୂଲ୍ୟ ଗୁଣନ 100। ସେଇ ସେମ୍ ଏଠି ଲେଖା ହେଇଛି। ଲାଭ ହେଉଛି କେତେ? X by 5। କ୍ରୟ ମୂଲ୍ୟ କେତେ? 9x by 10 into 100। ତାପରେ ଆମର ଉତ୍ତର ପଳାଇ ଆସିଲା 22.1 ବାଇ 9 ଶତକଡ଼ା, ଯେଉଁଟାକି 20%ରୁ ଅଧିକ ଲାଭ ହେବ। ଆଶା କରୁଛି ସମସ୍ତଙ୍କୁ ଗଣିତ ଗୁଡ଼ିକ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବ, ତୁମମାନଙ୍କ ପାଖକୁ, ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଆଉ ପ୍ରତିଦିନ ଆମର 6:30 PMରେ କ୍ଲାସ୍ ରହିବ, ସମସ୍ତେ ଜଏନ୍ କରିବ। ଠିକ୍ ଅଛି, ତୁମମାନଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.